ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କର ରାଜନୀତି ବିଜ୍ଞାନର ପ୍ରଥମ ପାଠ ଆଲୋଚନା କରିବା। ଠିକ୍ ଅଛି, ଯୁକ୍ତ 2 +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ପ୍ରଥମ ପାଠ ଆଲୋଚନା କରିବା। ଏଇଟା ଦେଖ ପିଲାମାନେ, ତୁମମାନଙ୍କର +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ସିଲାବସ୍। ଠିକ୍ ଅଛି, ପଲିଟିକାଲ ସାଇନ୍ସର ସିଲାବସ୍ ହେଉଛି ଏଇଟା। ଦେଖ କେତୋଟି ୟୁନିଟ୍ ଅଛି। ଦେଖ, ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ଠିକ୍ ଅଛି, ପାଞ୍ଚଟି, ଟୋଟାଲ ପାଞ୍ଚଟି ୟୁନିଟ୍ ଅଛି। ଏଇ ଦେଖ, ପାଞ୍ଚଟି ୟୁନିଟ୍ ଅଛି। ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ର। ଠିକ୍ ଅଛି, ଗଣତନ୍ତ୍ର ଆଲୋଚନା କରିବା। ଗଣତନ୍ତ୍ରରେ ଆମେ କ'ଣ ଆଲୋଚନା କରିବା? ଦେଖ, ଗଣତନ୍ତ୍ରର ଅର୍ଥ ଆଲୋଚନା କରିବା, ପ୍ରକାରଭେଦ, ବୈଶିଷ୍ଟ୍ୟ, ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ, ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନମାନ, ସେଗୁଡ଼ିକ ଆହ୍ୱାନମାନ ଦେଖ, ଅସମତା, ନିରକ୍ଷରତା, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ। ଠିକ୍ ଅଛି, ଏହି ଆହ୍ୱାନ ଗୁଡ଼ିକର ସଂଜ୍ଞା ମଧ୍ୟ ଆମେ ଜାଣିବା। ଠିକ୍ ଅଛି, ଏବେ ଚାଲ ଆଉ ଡେରି ନକରି ଆରମ୍ଭ କରିବା। ଆଧୁନିକ ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଏକ ଜନପ୍ରିୟ ସରକାର ଭାବେ ପ୍ରତିଷ୍ଠା ଲାଭ କରିଅଛି। ଗଣତନ୍ତ୍ରର ପତାକା ତଳେ ଆଧୁନିକ ବିଶ୍ୱର ଅଗଣିତ ଜନତାର ସମାବେଶ। ଆଧୁନିକ ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଏକ ଜନପ୍ରିୟ ସରକାର ଭାବେ ପ୍ରତିଷ୍ଠା ଲାଭ କରିଅଛି। ଆଧୁନିକ ଶାସନ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଏହି ଆଧୁନିକ ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ହେଉଛି ଏକ ପ୍ରସିଦ୍ଧି ଲାଭ କରିଥିବା ଏକ ମୁଖ୍ୟ ଶାସନ ବ୍ୟବସ୍ଥା। ଠିକ୍ ଅଛି, ଗଣତନ୍ତ୍ରର ପତାକା ତଳେ ଆଧୁନିକ ବିଶ୍ୱର ଅଗଣିତ ଜନତାର ସମାବେଶ। ଗଣତନ୍ତ୍ରର ପତାକା ତଳେ ଆଧୁନିକ ବିଶ୍ୱର ଅଗଣିତ ଜନତାର ସମାବେଶ ହୋଇଅଛି। ସମଗ୍ର ପୃଥିବୀରେ ଏହା ଏକ ଯାଦୁକରୀ ଶାସନ ବ୍ୟବସ୍ଥା ଭାବରେ ସମଗ୍ର ମାନବ ଜାତିକୁ ବିମୋହିତ କରିଛି। ସମଗ୍ର ପୃଥିବୀରେ ଏହି ଗଣତନ୍ତ୍ର ଶାସନ ଏକ ଯାଦୁକରୀ ଶାସନ ବ୍ୟବସ୍ଥା ଭାବରେ ସମଗ୍ର ମାନବ ଜାତିକୁ ମୋହିତ କରିଛି। ଠିକ୍ ଅଛି, ପୃଥିବୀର ଅଧିକାଂଶ ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପୃଥିବୀର ଅଧିକାଂଶ ଦେଶରେ ପ୍ରଚଳିତ। ଠିକ୍ ଅଛି, ଆମ ଦେଶ ଭାରତ ବ୍ୟତୀତ ଆହୁରି ଅନେକ ଦେଶ ଅଛି ଯେଉଁଠାରେ କି ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଅଛି। ଠିକ୍ ଅଛି, ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ଜାପାନ, ଭାରତ ପରି ପୃଥିବୀର ଅଧିକାଂଶ ରାଷ୍ଟ୍ର ଗଣତନ୍ତ୍ରକୁ ଶାସନ ପଦ୍ଧତି ହିସାବରେ ଗ୍ରହଣ କରିଛନ୍ତି। ଏଇଟା ଦେଖ ପିଲାମାନେ, ଏ ଯେଉଁ ନାଁ ଧଇଲି ମୁଁ, ଏଇଠାରେ ଗଣତନ୍ତ୍ର ଶାସନ ପରିଚାଳିତ ହେଉଅଛି। ଠିକ୍ ଅଛି, ଇଂଲଣ୍ଡ ହେଉ, ଆମେରିକା ହେଉ, ଫ୍ରାନ୍ସ ହେଉ, ଜାପାନ ହେଉ, ଭାରତ ପରି ପୃଥିବୀର ଅଧିକାଂଶ ରାଷ୍ଟ୍ର ଗଣତନ୍ତ୍ରକୁ ଶାସନ ପଦ୍ଧତି ହିସାବରେ ଗ୍ରହଣ କରିଛନ୍ତି। ଏହି ରାଷ୍ଟ୍ରଗୁଡ଼ିକରେ ଗଣତନ୍ତ୍ର ଶାସନ ପ୍ରଚଳିତ। ଠିକ୍ ଅଛି, ଗଣତନ୍ତ୍ର ଏକ ସାର୍ବଜନୀନ ଓ ସୁପରିଚିତ ଶବ୍ଦ ହୋଇଥିଲେ ହେଁ ଏହାର ଅର୍ଥ ଅତି ବ୍ୟାପକ। ଏହି ଗଣତନ୍ତ୍ର ଏକ ସାର୍ବଜନୀନ ଓ ସୁପରିଚିତ ଶବ୍ଦ ହୋଇଥିଲେ ମଧ୍ୟ ଏହାର ଅର୍ଥ ଅତି ବ୍ୟାପକ। ଠିକ୍ ଅଛି, ଏହା ଏକ ବହୁରୂପୀ ଧାରଣା। ଏହା ଏକ ହେଉଛି ବହୁରୂପୀ ଧାରଣା। ଗଣତନ୍ତ୍ର ଯେ କେବଳ ସରକାରର ସ୍ୱରୂପ ତାହା ନୁହେଁ, ଗଣତନ୍ତ୍ରକୁ ମଧ୍ୟ ସାମାଜିକ ଓ ଅର୍ଥନୈତିକ ଆଦର୍ଶ ରୂପେ ଗ୍ରହଣ କରାଯାଏ। ଗଣତନ୍ତ୍ରକୁ ସାମାଜିକ ଏବଂ ଅର୍ଥନୈତିକର ଆଦର୍ଶ ରୂପେ ମଧ୍ୟ ଗ୍ରହଣ କରାଯାଇଥାଏ। ବେଳେବେଳେ ଏହାକୁ ଜୀବନର ମାର୍ଗ ବୋଲି ବିବେଚନା କରାଯାଏ। କାହାକୁ? ଗଣତନ୍ତ୍ରକୁ। ଠିକ୍ ଅଛି, ଗଣତନ୍ତ୍ରର ଜନ୍ମ ହୋଇଛି ପ୍ରାଚୀନ ଗ୍ରୀକ୍ ଦେଶରେ। ପିଲାମାନେ, କ୍ୱେଶ୍ଚନରେ ଆସିଥାଏ ଯେ ଗଣତନ୍ତ୍ରର ଜନ୍ମ କେଉଁଠାରେ ହୋଇଛି? ପ୍ରାଚୀନ ଗ୍ରୀକ୍ ଦେଶରେ ଜନ୍ମ ହୋଇଛି। କାହାର? ଗଣତନ୍ତ୍ରର। ଠିକ୍ ଅଛି, ଗଣତନ୍ତ୍ର ଶବ୍ଦଟି, ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରାଟୋସ୍ ବା କ୍ରାଟିଆ ଶବ୍ଦରୁ ଆନିତ। ଡିମୋସ୍ ଅର୍ଥ ଗଣ ବା ଲୋକ, କ୍ରାଟୋସ୍ ଅର୍ଥ ହେଲା କ୍ଷମତା ବା ପାୱାର। ଠିକ୍ ଅଛି, ତେଣୁ ଗଣତନ୍ତ୍ରର ଅର୍ଥ ହେଉଛି ଲୋକଶକ୍ତି ଅଥବା ଲୋକ କ୍ଷମତା। ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ହେଉଛି ଲୋକଶକ୍ତି ଉପରେ ପର୍ଯ୍ୟବସିତ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ରର ଅର୍ଥ ଜାଣିଲ, ଗଣତନ୍ତ୍ରର ଅର୍ଥ ହେଉଛି ଲୋକଶକ୍ତି ଅଥବା ଲୋକ କ୍ଷମତା।
ଆଉ ଯଦି ଆକ୍ଷରିକ ଅର୍ଥରେ ଗଣତନ୍ତ୍ର କହିଲେ କ'ଣ ଆମେ ବୁଝିବା ଯେ ଗଣତନ୍ତ୍ର ହେଉଛି ଲୋକଶକ୍ତି ଉପରେ ପର୍ଯ୍ୟବସିତ ଏକ ଶାସନ ବ୍ୟବସ୍ଥା। ଠିକ୍ ଅଛି। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ କିଏ? ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ତି ଲୋକମାନେ। ଠିକ୍ ଅଛି। ସୁପ୍ରିମ ପାୱାର, ସର୍ବୋଚ୍ଚ କ୍ଷମତା। ଗଣତନ୍ତ୍ର ଶାସନ ବ୍ୟବସ୍ଥା ଜନମତ ଉପରେ ପ୍ରତିଷ୍ଠିତ ହୋଇଥାଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହା ଉପରେ ପ୍ରତିଷ୍ଠିତ ହୋଇଥାଏ? ଜନମତ ଉପରେ ପ୍ରତିଷ୍ଠିତ ହୋଇଥାଏ। ମାନେ ଜନସାଧାରଣମାନେ ଭୋଟ ଦେଇକି ନିଜେ ନିଜର ରାଜା ବାଛିଥାନ୍ତି। ଠିକ୍ ଅଛି। ତାପରେ ଦେଖିବା ଗଣତନ୍ତ୍ରର ବିକାଶ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା ଗଣତନ୍ତ୍ର ଶାସନ ବ୍ୟବସ୍ଥା। ପେରିକ୍ଲିସ୍ ଓ ସକ୍ରେଟିସ୍ ପରି ଗ୍ରୀକ୍ ଦାର୍ଶନିକମାନେ ପ୍ରାରମ୍ଭରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ। ଠିକ୍ ଅଛି। କେଉଁମାନେ? ଦେଖ, ପେରିକ୍ଲିସ୍ ଓ ସକ୍ରେଟିସ୍ ପରି ଗ୍ରୀକ୍ ଦାର୍ଶନିକମାନେ ପ୍ରାରମ୍ଭରେ, ମାନେ ପ୍ରଥମରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ। ତତ୍କାଳୀନ ଗ୍ରୀସ୍ ନଗର ରାଜ୍ୟ, ସିଟି ଷ୍ଟେଟ୍ ମାନଙ୍କରେ ଏହା ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଥିଲା। ପ୍ରଥମେ ଗ୍ରୀକରେ ଏହି ଶାସନ ବ୍ୟବସ୍ଥା ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଥିଲା। ମଧ୍ୟଯୁଗର ଅମା ଅନ୍ଧକାର ମଧ୍ୟରେ ହଜିଯାଇଥିବା ଗଣତନ୍ତ୍ର ଶାସନ ବ୍ୟବସ୍ଥା ପୁଣି ସପ୍ତଦଶ ଶତାବ୍ଦୀରେ ଇଂଲଣ୍ଡର ଗୌରବମୟ ବିପ୍ଳବ ସମୟରେ ପୁନଃ ବିକଶିତ ହୋଇଥିଲା। ମଧ୍ୟଯୁଗରେ ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥା ଲୋପ ପାଇଯାଇଥିଲା। ଠିକ୍ ଅଛି। ହଜି ଯାଇଥିଲା, ତାମାନେ ହଜି ଯାଇଥିଲା। ପରେ ଏହା ସପ୍ତମ ସପ୍ତଦଶ ଶତାବ୍ଦୀରେ ଇଂଲଣ୍ଡର ଗୌରବମୟ ବିପ୍ଳବ, ଗ୍ଲୋରିୟସ୍ ରିଭଲ୍ୟୁସନ୍ 1688 ସମୟରେ ପୁନଃ ବିକଶିତ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀରେ ଆମେରିକାର ସ୍ୱାଧୀନତା ସଂଗ୍ରାମ 1776 ଏବଂ ଫରାସୀ ରାଷ୍ଟ୍ର ବିପ୍ଳବ 1789 ଗଣତନ୍ତ୍ରର ମୌଳିକ ନୀତି ଆଦର୍ଶକୁ ଅଧିକ ଜନପ୍ରିୟ କଲେ। ଠିକ୍ ଅଛି। ଊନବିଂଶ ଶତାବ୍ଦୀରେ ସମାଜବାଦୀ ଚିନ୍ତାଧାରା ଓ ବିଂଶ ଶତାବ୍ଦୀରେ ସାମ୍ରାଜ୍ୟବାଦୀ ଓ ଉପନିବେଶବାଦୀଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେବା ଏବଂ ଏକବିଂଶ ଶତାବ୍ଦୀର ଜଗତୀକରଣ ଓ ଉଦାରୀକରଣର ଚିନ୍ତାଧାରା ଗଣତନ୍ତ୍ରର ମୌଳିକ ନୀତି ଆଦର୍ଶକୁ ଅଧିକ ଶକ୍ତିଶାଳୀ କରାଇଲେ। ତାପରେ ଦେଖ, ଗ୍ରୀକ୍ ନଗର ରାଜ୍ୟରୁ ଆରମ୍ଭ ହୋଇଥିବା ଗଣତାନ୍ତ୍ରିକ ଆଦର୍ଶ ଓ ନୀତିରେ ଅନେକ ପରିବର୍ତ୍ତନ ହୋଇଛି ଏବଂ ବିଭିନ୍ନ ଦାର୍ଶନିକ ପରିବର୍ତ୍ତିତ ଗଣତନ୍ତ୍ରର ଧାରଣା ଓ ଆଦର୍ଶ ସମ୍ବନ୍ଧରେ ବିଭିନ୍ନ ମତାମତ ଓ ତତ୍ତ୍ୱ ଉପସ୍ଥାପିତ କରିଅଛନ୍ତି। ସାମ୍ପ୍ରତିକ ସମୟରେ ଗଣତନ୍ତ୍ରର ଧାରଣା, ଭାବନା ଓ ମୂଲ୍ୟବୋଧକୁ ନେଇ ଦୁଇଟି ବୋଧକ ମତାମତ ଓ ତତ୍ତ୍ୱ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା, ଦେଖ, ଗୋଟିଏ ହେଲା ଉଦାରବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା ବା ତତ୍ତ୍ୱ, ଆଉ ଗୋଟିଏ ହେଲା ମାର୍କ୍ସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା। ଠିକ୍ ଅଛି। ଏହି ଦୁଇଟି ମତବାଦ ଆଧୁନିକ ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରି ନିଜର ପ୍ରାଧାନ୍ୟ ବିସ୍ତାର କରିଛନ୍ତି ଓ ରାଜନୈତିକ ଦର୍ଶନ କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। କେଉଁ ଦୁଇଟି? ଏଇ ଦୁଇଟି, ଉଦାରବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା ବା ତତ୍ତ୍ୱ, ଆଉ ଗୋଟିଏ ହେଲା ମାର୍କ୍ସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା। ଠିକ୍ ଅଛି ପିଲାମାନେ, ଏବେ ଆମେ ଜାଣିବା ଗଣତନ୍ତ୍ରର ସଂଜ୍ଞା ଜାଣିବା। ଠିକ୍ ଅଛି। ଗଣତନ୍ତ୍ର କାହାକୁ କହିବା? ଦେଖ, ରାଜନୀତି ବିଜ୍ଞାନ ଓ ବିଶାରଦମାନେ ଗଣତନ୍ତ୍ରର ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ଗଣତନ୍ତ୍ରର ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ଠିକ୍ ଅଛି। Democracy is a government of the people, By the people and for the people. ଏହା କିଏ କହିଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ଠିକ୍ ଅଛି। ତାପରେ ଦେଖ, ଅଧ୍ୟାପକ ସିଲି କ'ଣ କହିଥିଲେ? ସିଲିଙ୍କ ଭାଷାରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ସେଠାରେ ରହିଥାଏ। କିଏ କହିଥିଲେ? ସିଲି। ସିଲିଙ୍କ ଭାଷାରେ ଏହା। ଠିକ୍ ଅଛି। ତାପରେ ଦେଖ, ଏଭି ଡାଇସ୍। ଏଭି ଡାଇସ୍ଙ୍କ ମତରେ କ'ଣ? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। ତାପରେ ଦେଖ, ଲର୍ଡ଼ ବ୍ରାଇସ୍। ଲର୍ଡ଼ ବ୍ରାଇସ୍ କ'ଣ କହିଥିଲେ? ଦେଖ, ଲର୍ଡ଼ ବ୍ରାଇସ୍ କହିଛନ୍ତି, ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ ରହି ସମଗ୍ର ଜନତା ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଠିକ୍ ଅଛି। ତାପରେ ଦେଖ, ଗେଟେଲ କହନ୍ତି। ଗେଟେଲଙ୍କ ମତରେ ଦେଖ, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ଠିକ୍ ଅଛି। ତାପରେ ଦେଖ, ରବର୍ଟ ଡାଲଙ୍କ ମତରେ ଦେଖ, ରବର୍ଟ ଡାଲ କ'ଣ କହିଛନ୍ତି ଯେ ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କର ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି। ଠିକ୍ ଅଛି ପିଲାମାନେ, ତୁମମାନଙ୍କର ଏକ୍ଜାମରେ ଏଇ ପ୍ରଶ୍ନ ଗୁଡ଼ିକରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିଥାଏ, ତେଣୁକରି ଏସବୁ ମନେ ରଖିବ। ଠିକ୍ ଅଛି। ବେଶୀ କିଛି ନାହିଁ, ଦୁଇଥର ଦେଖିଦେବ। ଠିକ୍ ଅଛି, ଦୁଇଥର ଦେଖିଦେଲେ ମନେ ରହିଯିବ। ତାପରେ ଦେଖ, ଅଛି ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆଲୋଚନାଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବ। ଠିକ୍ ଅଛି। ଆଉ ନିଜର ମତ କେମିତି ଲାଗିଲା କମେଣ୍ଟରେ ଜଣାଇବ। ଠିକ୍ ଅଛି। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।